ଝିଅକୁ ମା ବାନ୍ଧିଥିଲା, ବାପା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲା। ପଟ୍ଟାମୁଣ୍ଡାଇ ଥାନା କାଠିଆପଡ଼ା ଗାଁର ଯୁବତୀଙ୍କ ମୃତ୍ୟୁ ମାମଲାରେ ଆଉ ଗୋଟିଏ ନୂଆ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଝିଅ ନିଜେ ଆତ୍ମହତ୍ୟା କରିନି, ବରଂ ଝିଅକୁ କୁଆଡ଼େ ମାରି ଦିଆଯାଇଛି। ଝିଅର ମା ଆଉ ବାପାକୁ ନେଇ ଏବେ ସନ୍ଦେହ କରାଯାଉଛି, କାରଣ ଝିଅ ସିଢ଼ି ଉପରେ ବସିଥିଲା, ଝିଅର ପେଟକୁ ଝରକା ସାହାଯ୍ୟରେ ବନ୍ଧାଯାଇଥିଲା ଆଉ ଝିଅକୁ ସିଢ଼ି ଉପରେ ବସାଇ ଦେହରେ ପେଟ୍ରୋଲ ଢାଳି ତାକୁ ନିଆଁ ଲଗାଯାଇଥିଲା। ତେବେ ତାକୁ ନେଇ ଯେତେବେଳେ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା, ତା ଭିତରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଝିଅ ଆତ୍ମହତ୍ୟା କରିନି, ବରଂ ଝିଅକୁ ହତ୍ୟା କରାଯାଇଛି ଆଉ ଝିଅର ବାପା ମା ହିଁ ଝିଅର ଜୀବନ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ କଥା କେତେ ଦୂର ସତ, କେତେ ଦୂର ମିଛ, ତାହା ଆମେ ଜାଣିନାହୁଁ। କିନ୍ତୁ ଏ ଗୋଟିଏ କଥାକୁ ନେଇ ପୋଲିସ ଠାରୁ ଆରମ୍ଭ କରି ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଚର୍ଚ୍ଚା କରୁଛନ୍ତି, ସମସ୍ତେ ସନ୍ଦେହ କରିବାକୁ ଲାଗୁଛନ୍ତି। ୟା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ଝିଅର ମୃତ୍ୟୁ ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଝିଅକୁ ପଠାଯାଇଥିଲା, ସେତିକିବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଝିଅର ଘର ଭିତରେ ଟିକନିକ କରି ଖୋଜାଯାଇଥିଲା। ତାପରେ ବାହାରିଥିଲା କି ଝିଅର ଦେହରେ ଯେଉଁ ରସି ସାହାଯ୍ୟ ତାକୁ ବନ୍ଧାଯାଇଥିଲା ଆଉ ଝିଅର ପାଖରୁ ଗୋଟିଏ ଦିଆସିଲ ସହିତ ଗୋଟିଏ ଅଧା ବୋତଲ ପେଟ୍ରୋଲ ମଧ୍ୟ ଜବତ କରାଯାଇଥିଲା। ଆଉ ସେଇଠୁ ଜଣା ପଡ଼ୁଥିଲା କି ସେ ଯୁବତୀଙ୍କୁ ଆତ୍ମହତ୍ୟା ନୁହଁ, ବରଂ ଯୁବତୀଙ୍କୁ ଝରକାରେ ବାନ୍ଧି ତାକୁ ଜିଅନ୍ତା ପୋଡ଼ାଯାଇଥିଲା ଆଉ ଝିଅକୁ ପୋଡ଼ି ପୋଡ଼ି ହତ୍ୟା କରାଯାଇଥିଲା। ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ଯଦି ସତ୍ୟ ହୋଇଥିବ, ତାହେଲେ ସେ ବାପା ମାଆଙ୍କୁ କେଉଁଭଳି ଦଣ୍ଡ ଦିଆଯିବ, ତାହା ଟିକେ ଆପଣ ନିଜେ ଭାବି ନିଅନ୍ତୁ। ତେବେ ଅନ୍ୟପଟେ ଯେତେବେଳେ ଝିଅର ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଚେନ୍ନାଇରୁ ତାର ପ୍ରେମିକକୁ ଗିରଫ କରାଯାଇଥିଲା, ସେତେବେଳେ ପୁଅର ତଥା ପ୍ରେମିକର ବାପା ମା ନିଜେ ଥାନାରେ ଅଭିଯୋଗ କରିଛନ୍ତି କି ମୋ ପୁଅ ଭଲ ପାଉଥିଲା, ମୋ ପୁଅ ସେ ଝିଅକୁ କାହିଁକି ବା ହତ୍ୟା କରିବ, ଓଲଟା ମୋ ପୁଅ କାହିଁକି ସେ ଝିଅର ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିବ, ତାକୁ ନେଇ ସେ ଓଲଟା ପ୍ରଶ୍ନ କରିଛନ୍ତି। ଆଉ ଗୋଟିଏ କଥା କହିଛନ୍ତି କି ଝିଅର ମୃତ୍ୟୁ ପଛରେ ମୋ ପୁଅର ନୁହଁ, ବରଂ ଝିଅର ମୃତ୍ୟୁ ପଛରେ ତାରି ବାପା ମାଆଙ୍କ ହାତ ଥାଇପାରେ ବୋଲି ସମସ୍ତେ ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ କେଉଁଭଳି କଥା ସାମ୍ନାକୁ ଆସୁଛି ଆଉ ପ୍ରକୃତରେ ଝିଅର ମୃତ୍ୟୁ ପଛରେ କାହାର ହାତ ଅଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। Bureau report, A1 Odia.